କେମିତି ଦେଖୁଛନ୍ତି, କେମିତି ମାନେ କମେଡ଼ିରେ କେମିତି କ'ଣ ରହିଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ନାଟକ ତ ଆମର ଏ ବର୍ଷ ସୂର୍ଯ୍ୟବଂଶୀରେ ଆଜି ବାଘା ଫାଇନାଲ୍ ବିଜିଏମ୍ ତାର। ଆଉ କମେଡ଼ି ତ ସବୁ ନାଟକରେ ଯେତିକି ରହିବା କଥା ମାପରେ ରହିବ, ସେଥିରେ କିଛି ସନ୍ଦେହ ନାହିଁ। ନାଟକ ଗୋଟେ ବାଘା ଗୋଟେ ଡିଫରେଣ୍ଟ ହେଇଛି, ଆମକୁ ଛୁଇଁଛି, ଆମମାନଙ୍କୁ ଛୁଇଁଛି, ଆର୍ଟିଷ୍ଟମାନଙ୍କୁ। ଆଉ ଦେଖାଯାଉ ଦର୍ଶକମାନଙ୍କୁ କେତେ ଦୂର ଛୁଇଁ ପାରୁଛି, ଦର୍ଶକମାନେ କେତେ ଦୂର ରିସିଭ୍ କରୁଛି। ଆମେ ବହୁତ ଆଶା ରଖିଛୁ ବାଘା ନାଟକ ଆଗକୁ ଯିବା ପାଇଁ।
ଏବେ ୟୁଟ୍ୟୁବର ମାନେ ଆସିଲେଣି ଯାତ୍ରା ଇଣ୍ଡଷ୍ଟ୍ରିକୁ, କ'ଣ ମାନେ ଆପଣ କେମିତି ଦେଖୁଛନ୍ତି? ୟୁଟ୍ୟୁବର ମାନେ କାଳିଆ ଷଣ୍ଢ ଅଛନ୍ତି, ଆସୁଛନ୍ତି, କେମିତି ରହିବ ଆପଣଙ୍କର ଦୁଇ ଜଣଙ୍କର ଫାଇଟ୍?
ନା, ମୁଁ କାହିଁ କାହା ସାଙ୍ଗରେ ଫାଇଟ୍ କରେନି। ଫାଇଟ୍ କ'ଣ ହେବ? ଅଭିନୟ କରିବା, ଦର୍ଶକମାନେ ଦେଖିବେ, ଫାଇଟ୍ କିଛି ହେବନି।
ଆପଣଙ୍କୁ ବେଶୀ ଦେଖିବେ ନା ୟୁଟ୍ୟୁବର ମାନଙ୍କୁ ବେଶୀ ଦେଖିବେ?
ସେଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ୟୁଟ୍ୟୁବର ମାନେ ବି ଆର୍ଟିଷ୍ଟ, ସେମାନେ ବି not artist ନୁହଁ, ସେମାନେ ବି ଆର୍ଟିଷ୍ଟ। ଭଲ ଭଲ ୟୁଟ୍ୟୁବରେ ଆମେ ବି ୟୁଟ୍ୟୁବକୁ ଦେଖୁଛୁ ସବୁବେଳେ। ଆଉ ସେମାନେ, ଆମେ ଯଦି ୟୁଟ୍ୟୁବକୁ ଦେଖୁଛୁ, ତାହେଲେ ୟୁଟ୍ୟୁବ ବାଲାଙ୍କୁ ବି, ମାନେ ୟୁଟ୍ୟୁବ ବାଲା ଆମକୁ ବି ଦେଖୁଛନ୍ତି ନିଶ୍ଚୟ। ଆଉ ସେମାନେ ଯଦି ଆସି ପେଣ୍ଡାଲରେ ପରଫର୍ମ କଲେ, ଦର୍ଶକମାନେ ଯଦି ତାଙ୍କୁ ରିସିଭ୍ କଲେ, କିଛି ଅସୁବିଧା ନାହିଁ। ଆମର ଫାଇଟ୍ ହେବାର ଚାନ୍ସ ନାହିଁ।
ଚୁଟି ରଖିବା ପାଇଁ କେତେ ସମୟ ଲାଗିଯାଏ?
ଚୁଟି ତ ହେଇଗଲାଣି ଯାତ୍ରାରେ ଏଣ୍ଟ୍ରି ହେବା ଦିନଠୁ, ମୁଁ ତପସ୍ୟା ଛାଡ଼ିଲା ପରେ ଆମର ଯାତ୍ରାରେ ମୋତେ ହେଇଗଲାଣି 5-6 ବର୍ଷ, 7 ବର୍ଷ ଖଣ୍ଡେ।
7 ବର୍ଷ ହେଲାଣି ଏମିତି ରହିଛି ଚୁଟି?
ଇଏ ହେଇଗଲାଣି 6 ବର୍ଷ।
ଚୁଟି 6 ବର୍ଷ।
ଜ୍ୟୋତି ମହଲରେ ଥିଲାବେଳେ ହେଇଥିଲା।
କେତେ ଟଙ୍କା ଖର୍ଚ୍ଚ କରନ୍ତି ଯୋଉ ଚୁଟି?
ଟଙ୍କା ଖଣ୍ଡା ଗୋଟେ ଦାୟିତ୍ୱ ନେବାକୁ ପଡ଼ୁଛି, ଆଉ ସବୁବେଳେ ଟିକେ ପାର୍ଲର ଫାର୍ଲର ଆଉ କଲର୍ଟା ହେଉଛି। ଖର୍ଚ୍ଚ ହେଉଛି।
ମାସକୁ ଚୁଟି ପାଇଁ କେତେ ଟଙ୍କା ଖର୍ଚ୍ଚ?
ମାସକୁ ସେମିତି ଖର୍ଚ୍ଚ ହେଉନି, 2-3 ମାସ ଗଲେ ଥରେ ଥରେ କାମ ହୁଏ, 2000 3000। ଏଇଥରକ ଟିକେ ଅଧିକ ଖର୍ଚ୍ଚ ହେବ ବୋଲି ଭାବୁଛି, ହେଇନି, ହେବ।
ମାନେ ଅଡ୍ ଲାଗେନି ଯେ ଚୁଟି ଏତେ ରଖିଲା ବେଳକୁ?
ଚୁଟି ଅଡ୍ କିଛି ନାହିଁ।
ଷ୍ଟୋରିକୁ ମେଜର କରୁଛି ଚୁଟି?
ଷ୍ଟୋରି କିଛି ନାହିଁ, ଏଟା ଗୋଟେ ଯୁଗ ବଦଳିଛି, ଲୋକ ଷ୍ଟାଇଲିଶ ଇଏରେ ରହିବାକୁ ଚାହୁଁଛନ୍ତି। ସେମିତି ଷ୍ଟାଇଲ୍ ମାରିବା ପାଇଁ କାହାକୁ ମନା କରିହେବ ନାହିଁ। ଯୁଗ ଟ୍ରେଣ୍ଡିଙ୍ଗକୁ ନେଇକି ଆମେ ଚାଲିବାକୁ ପଡ଼ିବ। ବର୍ତ୍ତମାନ ୟଙ୍ଗ ମାସ୍ ମାନେ ବି ଗାଁରେ ବି ହେୟାର ଷ୍ଟାଇଲ୍ ବଦଳିଲାଣି। ଏମିତି ନର୍ମାଲି ଲୋକମାନେ ବି ହେୟାର ଷ୍ଟାଇଲ୍, ଆମ ଟୋକାମାନେ ବିଭିନ୍ନ ଷ୍ଟାଇଲ୍ରେ କାଟିକି ବୁଲୁଛନ୍ତି। ତ ଯଦି ଜଣେ ଆର୍ଟିଷ୍ଟ ମୋ ଚରିତ୍ର ଦେଖିକି ଯାଏ, ପୋଲିସ ଚରିତ୍ରରେ କ୍ୟାପ୍ ପିନ୍ଧେ, ଟୋପି ପିନ୍ଧେ ମୁଁ ମୋର। ଆଉ ଆମର ଯଦି ଚରିତ୍ର ଥିବ, ମୁଁ ସେଇ ଅନୁସାରେ ହେୟାର ଷ୍ଟାଇଲ୍ଟାକୁ ସଜେଇକି ରଖେ। ଆଉ ଫାଡ଼ା ଚରିତ୍ର ପଡ଼ିଲେ ଗୋଟେ ଷ୍ଟାଇଲିଶ ଇଏ, ଆଉ ଦର୍ଶକ
ବାପା ମା ବେଶୀ ଚୁଟି ରଖିଲେ ଗାଳି ଦିଅନ୍ତି, ଆପଣ କ'ଣ ଗାଳି ଦିଅନ୍ତି?
ନା, ବାପା ମା କ'ଣ ଜାଣିନାହାନ୍ତି ଯେ ଆଜିକାଲି ଯୁଗ ବଦଳିଛି? ବାପା ମା ଏଥିରେ ମାନେ ଜାଣିପାରୁଛନ୍ତି ସବୁ।
ମାନେ ଜେନ୍ଜି ଭିତରେ ଆପଣ ବି ପଶି
ହଁ, ଜାଣିପାରୁଛନ୍ତି, ସେଥିରେ ଆଉ ସନ୍ଦେହ ନାହିଁ। ସମସ୍ତେ ଜାଣୁଛନ୍ତି, ଓଡ଼ିଶାର ଦର୍ଶକମାନେ ସମସ୍ତେ ଜାଣିଗଲେଣି ଯେ ତାର ଗୋଟେ ହେୟାର ଷ୍ଟାଇଲଟା ସେମିତି, ସେ ଷ୍ଟାଇଲଟା ଆରମ୍ଭରୁ କରିଛି। ମୁଁ ଯେ ଆଜି ଗୋଟେ କାଲି ଗୋଟେ କି ରଙ୍ଗ ରଙ୍ଗିଲେ, ସେ ଗୋଟେ ଷ୍ଟାଇଲ୍ ସେ ଆଗରୁ ଅଛି, ଯାହା ରହିଛି ରହିବ, ଯେତିକି ଦିନ ଥିବ ଚୁଟି ସେ ରହିବ।